ବାରମ୍ବାର ଆସି ଓଡ଼ିଶାର ଭବିଷ୍ୟତର ହତ୍ୟା କରୁଛନ୍ତି, ମିଛ କଥା ସବୁ କହୁଛନ୍ତି। ତାଙ୍କୁ ପ୍ରତିବାଦ କରି ମହିଳା କଂଗ୍ରେସ ଅନଶନରେ ବସିଛନ୍ତି। ଭୁବନେଶ୍ୱର ଗତ ଥର ଆସିଥିଲେ, ଯାହା ମିଛ ସବୁ କହିକି ଗଲେ, କିଛି ସେ ହେଇନାହିଁ। ଏବେ ବି ଆସିକି ମୟୂରଭଞ୍ଜରେ ମିଛ କହୁଛନ୍ତି। 47,000 କୋଟି ଟଙ୍କା 2 ବର୍ଷରେ ଦେଇଛୁ। ଲୋକ ଦେଖିଛନ୍ତି? ଯେଉଁ 3 ମାସ ହେଲା ବୁଢ଼ାବୁଢ଼ୀଙ୍କର ଯେ ବାର୍ଦ୍ଧକ୍ୟ ଭତ୍ତା ଦେଇପାରୁନାହିଁ, ସେ 47,000 କୋଟି ଟଙ୍କା ଦେବା ପାଇଁ କାହିଁ କହିଦେଲେ ଅସୁବିଧା? 5% ଖର୍ଚ୍ଚ ହେଇଛି କି କେଉଁଠି ଏ 2 ବର୍ଷ ଭିତରେ? ଦେଖେଇବା କଥା। ଓଡ଼ିଶାର ଲକ୍ଷ ଲକ୍ଷ କୋଟି ଟଙ୍କା ପ୍ରତ୍ୟେକ ମାସରେ ଏମାନେ ଲୁଟ୍ କରୁଛନ୍ତି। ଖଣିଜ ସମ୍ପଦ ସବୁ, ଇଲିଗାଲ ମାଇନିଂ ସବୁ, ଆଉ ଓଡ଼ିଶାର ଧନକୁ ନେଇକି ସେମାନେ ଧନାଢ଼୍ୟ ହେଉଛନ୍ତି। ଓଡ଼ିଶା ପାଇଁ କରିବେ କ'ଣ? ଭିକାରି ଭଳିଆ ଓଡ଼ିଶାକୁ ଆସିକି ଲୁଟ୍ କରିକି ଯାଉଛନ୍ତି। ଗାନ୍ଧୀଙ୍କର ରାଥା କେତେବେଳେ ପାଟି ବନ୍ଦ କରିବେ, କେତେବେଳେ କାନ ବନ୍ଦ କରିବେ, କେତେବେଳେ ଆଖି ବନ୍ଦ କରିବେ। ଗାନ୍ଧୀ ପଥେ ଆମେ ଓଡ଼ିଶାକୁ ନେଉଛୁ। ପ୍ରତିବାଦ ଲୋକ କାହିଁକି ଆଖି ବନ୍ଦ କରିଛନ୍ତି? ତମ ଅନ୍ଧାରୀ ଶାସନ ଚଲେଇଛ, ତମ ଅନ୍ଧାରୀ ଶାସନ ଚଲେଇଛ।
ରାୟଗଡ଼ା ଜିଲ୍ଲାରେ ଯେଉଁ ବର୍ବରତା ଦେଖାଯାଇଛି, ମହିଳାଙ୍କୁ ନିର୍ବସ୍ତ୍ର କରାଯାଇଛି।
ଓଡ଼ିଶାର ଚାରିଆଡ଼େ ନିର୍ବସ୍ତ୍ର ଆମେ ଘୋର ନିନ୍ଦା କରୁଛୁ। ଆମ ଓଡ଼ିଆ ଭାଇମାନେ ଏତେ ଅସଭ୍ୟ ହେବା କଥା ନୁହଁ। ଯେଉଁମାନେ ବି କାରଣ ଯାହା କିଛି ବି ହଉ, ଆପଣ ଧରିକି ପୋଲିସକୁ ଦେଇପାରିବେ, ଗୋଟେ ମହିଳାକୁ ନିର୍ବସ୍ତ୍ର କରିପାରିବେ ନାହିଁ। ଯାହା ବାକି ଥିଲା, ଏଇଠି ଥାନାରେ ମାଡ଼ ହେଉଥିଲା, ହତ୍ୟା ହେଉଥିଲା, ରାସ୍ତା କଡ଼ ଉପରେ ଲିଞ୍ଚିଂ ହେଉଥିଲା, ବହୁ ଲୋକ ମିଶିକି ମାରୁଥିଲେ। ଏବଂ ଆଜି ଏଇଟା ବି ହେଲା, ରାସ୍ତା କଡ଼ରେ ଦ୍ରୌପଦୀର ବସ୍ତ୍ରହରଣ। ଏଟା କାହିଁ ହେଉଛି? ସରକାର ଯତ୍ନବାନ ନୁହଁ।
ଏଇ କ'ଣ ବିକାଶର ଧାରା?
ଏଇଟା ହିଁ ତ ତାଙ୍କର ବିକାଶ କରେଇଛନ୍ତି। ଅସଭ୍ୟ ବ୍ୟବହାର, ଆଇନ କାନୁନର ସମ୍ମାନ ନାହିଁ।
କାହିଁକି ଆକ୍ସନ ମୋଡ଼କୁ ଆସୁନାହାନ୍ତି? କ'ଣ
କିଛି ନାହିଁ ତାଙ୍କ ପାଖରେ। ସେମାନେ ଚାହୁଁଛନ୍ତି ନା, ଅରାଜକତା ଚାହୁଁଛନ୍ତି। ଅରାଜକତା ହେଲେ ଗୁଣ୍ଡାରାଜ ହେବ। ସେମାନେ ଗୁଣ୍ଡା ଗୁଣ୍ଡା ହେଇକି କାମ କରୁଛନ୍ତି।
ସାର୍, ସେ ପୁଣି ବ୍ରିଟିଶ ଶାସନ ପୁଣି ଚାଲିବ?
ଭାଇ, ତ ୱେଷ୍ଟ ଇଣ୍ଡିଆ କମ୍ପାନୀ ତ ୱେଷ୍ଟ ଇଣ୍ଡିଆରୁ ଆସିଛି। ଗୁଜୁରାଟୀ ଶାସନ ଚାଲିଛି ଓଡ଼ିଶାରେ, ଯାହା ହେବା କଥା ହେଉଛି। ସରକାରକୁ ଉଠେଇକି ଫିଙ୍ଗିବୁ।